ଏଣିକି ଶାଗ ମାଛ ଦରରେ କଞ୍ଚା କଦଳୀ, ଅଦା ଓ ପଣସର ବିକ୍ରି ହେବ ନାହିଁ କି ବିକ୍ରୟ ଅଭାବରୁ ପଚି ନଷ୍ଟ ହେବ ନାହିଁ। ଏବେ କଞ୍ଚା ପରିବାର ଚାହିଦା ବୃଦ୍ଧି ପାଇବ। କଞ୍ଚା କଦଳୀରୁ ପ୍ରସ୍ତୁତ ହେବ ଚିପ୍ସ। ଅଦା ଓ ପଣସରୁ ତିଆରି ହେବ ଗୁଣବତ୍ତା ସମ୍ପନ୍ନ ବିଭିନ୍ନ ପ୍ରକାରର ଉତ୍ପାଦନ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଜ୍ୟାକ୍ ଫ୍ରୁଟ୍ ମିଶନ ଜରିଆରେ ଦାଦନଯୋଡ଼ିର ମରିଚମାଳଠାରେ ସ୍ଥାପନ କରାଯାଇଛି ଅତ୍ୟାଧୁନିକ ମେସିନ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶିକ୍ଷିତ ବେକାରଙ୍କୁ ଓରମାସ ପକ୍ଷରୁ ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର କୃଷି ଉତ୍ପାଦକ ଗୋଷ୍ଠୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 500ରୁ ଅଧିକ ସଦସ୍ୟମାନଙ୍କୁ ତାଲିମ ଦିଆଯାଉଛି। ମେସିନ୍ର ପରିଚାଳନା ସହ ମେସିନ୍ ଦ୍ୱାରା ଚିପ୍ସ ପ୍ରସ୍ତୁତ କରିବା ଓ ପ୍ୟାକିଂ କରିବା ତାଲିମ ଦିଆଯାଉଛି। ଜ୍ଞାନ କୌଶଳ ହାସଲ କରିବା ପରେ ନିଜେ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିବୁ ବୋଲି କହିଛନ୍ତି କୃଷି ଉତ୍ପାଦକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ପଣସ ଚିପ୍ସ ଆଉ କଦଳୀ ଚିପ୍ସ, ଅଦାର କ୍ୟାଣ୍ଡି, ଅଦା ପାଇସ୍ ବନାଇବା ଟ୍ରେନିଂଟା ନେଉଛୁ। 5 ଦିନ ହେଲା ସାର୍। ଆଉ ଅଦା ବି ମେସିନ୍ ଦ୍ୱାରା କରିକି ଅଦାର କ୍ୟାଣ୍ଡି କରୁଛୁ, ସ୍ପାଇସ୍ କରୁଛୁ, ଅଦାର ଶୁଣ୍ଠିଟା ବନାଉଛୁ। ଆଗକୁ ମା' ମାନେ ଆମେ କିଛି କରିନପାରିଥିଲୁ, ଘରୁ ବାହାରୁ ନଥିଲୁ। ଏ ଟ୍ରେନିଂ ଦ୍ୱାରା ଆମେ କିଛି ଶିଖିଗଲୁ ଆଉ ଆଗକୁ କିଛିଟା ରୋଜଗାର କରିପାରିବୁ ବୋଲିକି ଆଶା କରୁଛୁ। ଆଉ
ଏସବୁ ଆମେ ଚିପ୍ସ ଟ୍ରେନିଂ ନେଉଛୁ, ଟ୍ରେନିଂ ଦେଉଛନ୍ତି ସାର୍ମାନେ।
କେତେ ଦିନ ହେଲା ଟ୍ରେନିଂ ନେଉଛ?
ହେଲାଣି, 5 ଦିନ ହେଲାଣି। ଆଗକୁ ତ ଆଉ ଅଛି, 4 ଦିନ ଖଣ୍ଡେ ଦେବେ।
କେମିତି ଲାଗୁଛି ତମ ଟ୍ରେନିଂ?
ବହୁତ ଭଲ ଲାଗୁଛି ସାର୍।
କେମିତି କେମିତି ହେଉଛି?
ସବୁ ଆମର ମେସିନ୍ ଦ୍ୱାରା ସବୁ ଟ୍ରେନିଂ ଚାଲିଛି।
ସହାୟତାରେ ଆମର ଏଗ୍ରି ଇନକ୍ୟୁବେସନ୍ ସେଣ୍ଟର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ସହାୟତାରେ ଆମର ଟେକ୍ନିକାଲ ଇନକ୍ୟୁବେସନ୍ ସେଣ୍ଟର, ଯେଉଁଟାକି ଅଣ୍ଡର ଜ୍ୟାକଫ୍ରୁଟ୍ ମିଶନ ଅଣ୍ଡରରେ ଆମର ସମସ୍ତ ମେସିନାରୀ ସେଠାରେ ଦିଆଯାଇଛି। ସେଇ ଯେଉଁ ଅଦାର ବେଳେବେଳେ ତାର ମୂଲ୍ୟ ହ୍ରାସ ହୋଇଯାଇଥାଏ, ସେହି ସମୟରେ ଚାଷୀ ହନ୍ତସନ୍ତ ହୋଇଥାନ୍ତି। ଆଉ ସେଇ ସକାଶୁ ଏଇ ଯେଉଁ ମେସିନାରୀ ଅଛି, ଏଇ ମେସିନାରୀ ମାଧ୍ୟମରେ ସେମାନେ ତାର ଭ୍ୟାଲ୍ୟୁ ଏଡ଼ିସନ୍ ପ୍ରଡ଼କ୍ଟ ଅଦାକୁ ତାକୁ ୱାଶ୍ କଲା ପରେ, ସ୍ଲାଇସିଂ ପରେ, ତାଙ୍କୁ ଯେଉଁ ଇଲେକ୍ଟ୍ରିକ୍ ଡ୍ରାୟରରେ ତାକୁ ଡ୍ରାଏ କଲା ପରେ ଆମେ ଅଦାର ପାଉଡ଼ର, ଅଦାର ଡିଫରେଣ୍ଟ ଭ୍ୟାଲ୍ୟୁଡେଡ଼ ପ୍ରଡ଼କ୍ଟ ବାହାର କରିପାରିବା।
କୋରାପୁଟ ଜିଲ୍ଲାରେ ବ୍ୟାପକ ଭାବରେ ଅଦା, କଞ୍ଚା କଦଳୀ, ଆଳୁ ଓ ପଣସ ଉତ୍ପାଦନ ହେଉଛି। ବିକ୍ରୟ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ଓ ଉପଯୁକ୍ତ ବ୍ୟବହାର ଜାଣିନଥିବାରୁ ଅଭାବ ବିକ୍ରୟ ହେଉଛି। ଏପରିକି ବହୁ କମ୍ ଦରରେ ବାହାର ବ୍ୟବସାୟୀମାନଙ୍କୁ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବିକ୍ରୟ ଅଭାବରୁ ଆଉ କିଛି ନଷ୍ଟ ହୋଇଯାଉଛି। ଉତ୍ପାଦିତ ସବୁଜ ପରିବାଗୁଡ଼ିକର ସଠିକ୍ ଭାବେ ଉପଯୋଗ କରି ସେଥିରୁ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ଉତ୍ପାଦନ କରିବା ଲକ୍ଷ୍ୟରେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ମରିଚାମାଳଠାରେ ଜ୍ୟାକଫ୍ରୁଟ୍ ମିଶନ ଇନକ୍ୟୁବେସନ କେନ୍ଦ୍ର ସ୍ଥାପନ କରାଯାଇଛି। 2 କୋଟି ଟଙ୍କା ବ୍ୟୟରେ ଏହି ୟୁନିଟ୍ ସ୍ଥାପନ କରାଯାଇଛି। ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ଏହି କେନ୍ଦ୍ରରେ ପରିବା ଗଚ୍ଛିତ ରଖିବା ପାଇଁ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ଏହାସହ ପରିବା ଧୋଇବା, କାଟିବା, ଶୁଖାଇବା, ପ୍ୟାକିଂ କରିବା ପାଇଁ ମେସିନ୍ ବସାଯାଇଛି। ମେସିନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବ। ସେସବୁ ଜ୍ଞାନକୌଶଳ ହାସଲ ପାଇଁ ଅଭିଜ୍ଞ ତାଲିମଦାତାଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଛି। କୋରାପୁଟର କଫି, କଳାଜିରା ଧାନ, ହଳଦୀ ସାବୁନ, ସୁଆଙ୍କୁ ସଫଳତାର ସହ ବ୍ରାଣ୍ଡିଂ କରାଯାଇଥିବା ବେଳେ ଏବେ କଦଳୀ, ପଣସ ଓ ଅଦାରୁ ଚିପ୍ସ ଓ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଇ ବ୍ରାଣ୍ଡିଂ କରି ବଜାରରେ ବିକ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏବେ ଆମେ ଓରମାସ ମାଧ୍ୟମରେ ଯେ ଆମକୁ ତାଲିମ ଦିଆଯାଉଛି ଜ୍ୟାକଫ୍ରୁଟ୍ ମେନ୍ ହେଉଛି ମୁଖ୍ୟତଃ ଏଇଟା ଜ୍ୟାକଫ୍ରୁଟ୍ ମିଶନ ସାର୍। ଏଇଟା ଜ୍ୟାକଫ୍ରୁଟ୍ ସହିତ ଆମେ ସିଜନାଲି ୟା ସହିତ ଆମେ ଜ୍ୟାକଫ୍ରୁଟ୍ରେ ଆମେ କ'ଣ ଚିପ୍ସ ବନେଇ ପାରିବା, ଆର ଜୁସ୍ ବନେଇ ପାରିବା, ସ୍କ୍ୱାସ୍ ବନେଇ ପାରିବା, ଜାମ୍, ଜେଲି ଏସବୁ ବନେଇଲେ ସାର୍ ଆମର ରୋଜଗାର ବି ଭଲ ହେବ ମାଆମାନଙ୍କର।
ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ମୁଁ ମଧ୍ୟ ଶିଖିବି, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବି। ମୋ ପରି ଅନେକ ଏମିତି ଝିଅମାନେ ବି ଅଛନ୍ତି, ଯେଉଁମାନେ କି ପାଠ ପଢ଼ିକିରି ମଧ୍ୟ ଘରେ ଅଛନ୍ତି। ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ଯେ ମୁଁ ମଧ୍ୟ ନିଜେ କିଛି କରିପାରିବି, ଅନ୍ୟମାନଙ୍କୁ ମଧ୍ୟ କିଛି ଶିଖାଇ ପାରିବି।
ଏଇ ଯେଉଁ ପଣସ, ଏଇ କଦଳୀ, ଅଦା, ଏଇସବୁ ଯେଉଁ ଜିନିଷ ଏଇଠିର ବେଶୀ ବାହାରେ, ମାନେ ଏଇଠିର ମାର୍କେଟରେ ଯାହା ବେଶୀ ୱେଷ୍ଟ ହୁଏ, ସେ ଯାକୁ କେମିତି ୱେଷ୍ଟେଜ୍ କମେଇବା ପାଇଁ ଆମେ ଏଇଠି ଏ ପ୍ଲାଣ୍ଟଟା ବସା ହେଇଛି।
କୋରାପୁଟ ଜିଲ୍ଲାରେ ପ୍ରାୟ 1000 ହେକ୍ଟର ଜମିରେ କଞ୍ଚା କଦଳୀ ଚାଷ କରାଯାଉଥିବା ବେଳେ 2000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଅଦା ପ୍ରାୟ 3780 ହେକ୍ଟର ଜମିରେ ଚାଷ କରାଯାଉଥିବା ବେଳେ 50,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଆଳୁ 1700 ହେକ୍ଟର ଜମିରେ ଚାଷ କରାଯାଉଥିବା ବେଳେ 20,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ପଣସ ପ୍ରାୟ 800 ହେକ୍ଟର ଜମିରେ ଚାଷ ହେଉଥିବା ବେଳେ 13,500 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଜିଲ୍ଲାର ପ୍ରାୟ 30,000 ଚାଷୀ ଏସବୁ ଚାଷ କରୁଛନ୍ତି।
ଯେଉଁଟାକି କମ୍ ରେଟ୍ରେ ରରେ ବିକ୍ରି କରିଦେଉଛନ୍ତି, ଅନ୍ୟ ରାଜ୍ୟକୁ ପଳାଇ ଯାଉଛି। ଆମର ଏଠି ଚିପ୍ସ ହେଲା, ସସ୍ ହେଲା, ପାଉଡ଼ର ହେଲା, ଜ୍ୟାକଫ୍ରୁଟ୍ର ଚିପ୍ସ ବି ହେଇପାରିବ, ତାର ସିଡ଼୍ସରୁ ପାଉଡ଼ର ବି ହେଇପାରିବ। ଏଗୁଡ଼ା ଯଦି ପ୍ରୟୋଗ କଲେ ଅଧିକା ରେଟ୍ରେ ବିକ୍ରି କରିପାରିବେ ଆଉ ବ୍ରାଣ୍ଡିଂ ଆମର କୋରାପୁଟର ନାଁ ହେବ ବି, ଯେଉଁ କଫି ଯେମିତି ନାଁ ହେଲା।
ନିଶ୍ଚିତ ଭାବରେ ଆମର ଯେଉଁ ରୁରାଲ ଗାଁ ଲେଭେଲରେ ଯେତିକି ମା ମାନେ ଅଛନ୍ତି, ଏସ୍ପେଶାଲି ଯେତିକି ୟୁଥ୍ ଅଛନ୍ତି, ୟୁଥ୍ ପିଲାମାନଙ୍କୁ ନେଇକି ତାଙ୍କର ନିଜର ଜୀବିକାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଉଦ୍ୟମ ଅଛି। ଆମେ ଆଶା ରଖୁଛୁ ଆଗାମୀ ଦିନରେ ଏଇଟା ଲୋକାଲ ଲେଭେଲ ଏମ୍ପ୍ଲୟମେଣ୍ଟ ବହୁତ ଜେନେରେଟ୍ କରିବ। ସେମାନେ ତାଙ୍କର ଇଣ୍ଡଷ୍ଟ୍ରିକୁ ନେଇକି ଆହୁରି ପ୍ରୋକ୍ୟୁରମେଣ୍ଟରେ ଆହୁରି ଅଧିକ ଲୋକଙ୍କୁ ଲଗାଇ ପାରିବେ।
କୋରାପୁଟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର କଞ୍ଚା କଦଳୀ, ଅଦା, ଆଳୁ ଓ ପଣସ ଉତ୍ପାଦିତ ହେଉଛି। ଜ୍ୟାକଫ୍ରୁଟ୍ ମିଶନ ସଫଳ ହୋଇପାରିଲେ ଚାଷୀ, ମହିଳା, ଶ୍ରମିକ, ଶିକ୍ଷିତ ବେକାର ଓ ବନବାସୀ ଲୋକଙ୍କ ଉଲ୍ଲେଖନୀୟ ଭାବେ ଅର୍ଥନୈତିକ ପ୍ରଗତି ଘଟିବ ବୋଲି ଆଶା କରାଯାଉଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।